ଗୋଟିଏ ଦୁର୍ଘଟଣା ଘଟିଗଲା ଗତକାଲି, ସାରା ରାଜ୍ୟକୁ ସେ ଚହଲେଇ ଦେଇଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ମ୍ରିୟମାଣ। ଏବଂ ପ୍ରଥମେ ଯେଉଁମାନେ ଇଏ ଅଗ୍ନି ଦୁର୍ଘଟଣାର ଶିକାର ହେଇ ଦେହତ୍ୟାଗ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତାପରେ ଏପରି ଏକ ଘଟଣା ଘଟିଲା, କାହିଁକି ଘଟିଲା, କିଏ ଦାୟୀ? ଗୋଟେ ସରକାରର, ଗୋଟେ ଶାସନର ସବୁଠୁ ବଡ଼ ଅପରିହାର୍ଯ୍ୟ ଆବଶ୍ୟକତା ହେଲା ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ। ଏଠି ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ହେଲା? ହେଲା ନାହିଁ, ହଉନାହିଁ। 24 ଘଣ୍ଟା ପୂରିବାକୁ ବସିଲା, କିନ୍ତୁ ଉତ୍ତରଦାୟିତ୍ୱ ନାହିଁ। ଆପଣଙ୍କର ମନେ ଥିବ, ପୂର୍ବ ବିଜେଡ଼ି ସରକାର ଏଇଭଳି ଏକ ଘଟଣା, ମର୍ମନ୍ତୁଦ ଘଟଣା ଘଟିଥିଲା ଗୋଟେ ବେସରକାରୀ ହସ୍ପିଟାଲରେ, ସମ୍ ହସ୍ପିଟାଲରେ। ବେସରକାରୀ ହସ୍ପିଟାଲ ହେଲେ ମଧ୍ୟ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ସିଏ ତ ବେସରକାରୀ ହସ୍ପିଟାଲ, ଇଏ ତ ସରକାରୀ ହସ୍ପିଟାଲ, ୟା ପାଇଁ ଉତ୍ତରଦାୟିତ୍ୱ ଅଧିକ। Where it is? ଆମର ପ୍ରଶ୍ନ, ଉତ୍ତରଦାୟିତ୍ୱ କାହିଁ? ୟାଠୁ ଦୁର୍ଭାଗ୍ୟଜନକ କଥା ଥାଇପାରେ କିଛି ଥାଇପାରେ? ସେଥିପାଇଁ ଆଜି ବିଜେଡ଼ି ଦାବି କରୁଛି ଯେ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରାଯାଉ। ସ୍ୱାସ୍ଥ୍ୟ ବିଭାଗରେ ଥିବା ମନ୍ତ୍ରୀ ସିଏ ହେଉଛନ୍ତି ଦାୟୀ, ତାଙ୍କୁ ମନ୍ତ୍ରୀ ପଦରୁ ମାନେ ଇଏ କରାଯାଉ। କାହିଁକି ହେବ ନାହିଁ? ତାହେଲେ ଆମେ ସବୁବେଳେ ନାରା ଦେଉଛୁ କ'ଣ? ଏ ଲୋକଙ୍କ ସରକାର। ଲୋକଙ୍କ ସରକାର କିଏ? ଯିଏ ଲୋକଙ୍କର ଦୁଃଖ ଶୁଣେ, ଲୋକଙ୍କର ଆପତ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଲୋକଙ୍କୁ ବାର୍ତ୍ତା ଦିଏ ଯେ ଆମେ କେବେ ଦାୟିତ୍ୱର ଅବହେଳା କରିଥିବା ବ୍ୟକ୍ତିକି, ସେ ଯେଡ଼େ ବଡ଼ ହେଉନା କାହିଁକି, କେବେ କ୍ଷମା ଦେବୁ ନାହିଁ। କୁହନ୍ତି ଗୋଟେ, କରନ୍ତି ଭିନ୍ନ। ତେଣୁ ଯଥାର୍ଥ। ଆଉ ହଁ, ପ୍ରଶ୍ନ କରୁଛନ୍ତି ଯେ କ'ଣ ସମାଧାନ ହେଇଯିବ? ନିଶ୍ଚୟ। ସିଏ ଦାୟିତ୍ୱ ନେବ, ତାର ଭୟ ରହିବ, ସିଏ ଦାୟିତ୍ୱ ପ୍ରତି ସଚେତନ ହେବ, ସେ ତ କର୍ତ୍ତବ୍ୟ ବାବଦରେ ଅଧିକ ନିଷ୍ଠାବାନ ହେବ, ଯାହାଫଳରେ ଇଏ ଦୁର୍ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ। ସେଇଥିପାଇଁ ଆମେ ଚାହୁଁ ଆକାଉଣ୍ଟେବିଲିଟି ଟୁ ବି ଫିକ୍ସଡ। ଇଏ ହେଉଛି ସୁଶାସନର ପ୍ରଥମ ଅପରିହାର୍ଯ୍ୟ ଆବଶ୍ୟକତା। ଯାହା ନାହିଁ, ଅତ୍ୟନ୍ତ ଦୁଃଖଦାୟକ, ଦୁର୍ଭାଗ୍ୟଜନକ। ଆମେ ଦାବି କରୁ, ଆମେ ବି ଆନ୍ଦୋଳନ କରିବୁ।